ନମୋ ନାରାୟଣ। ଗୋଟେ ସାଙ୍ଗ ଆସିଥିଲେ, କହିଲେ କ'ଣ ଗୋଟେ କରିଲ ବାବା? ମୁଁ କହିଲି କ'ଣ କରିବି? ସବୁବେଳେ ଘରରେ ଅଶାନ୍ତି, କ୍ଲେଶ, ଶାନ୍ତି ଲାଗୁନି। କ'ଣ ଗୋଟେ ଚକ୍ର ଚଲାଅ, ଯେମିତି ସବୁଯାକ ଘରରେ ଶାନ୍ତି ଶୃଙ୍ଖଳା ରହିବ। ମୁଁ କହିଲି ଭଗବାନ ହାତରେ ତ ଅଛି ଚକ୍ର, ସିଏ ଚାହିଁଲେ ଚକ୍ର ଚଲେଇବ। ଏମିତି ଚକ୍ର, ସେ ତା ନାଁ ହେଉଛି ସୁଦର୍ଶନ ଚକ୍ର। ଚକ୍ର ଏମିତି ସେ ଚଲେଇବ, ସେ ଚାହିଁଲେ ସବୁ ଶାନ୍ତି ମିଳିବ, ଆଉ ଯୁଆଡ଼େ ଗଲେ ବିଜୟ ହିଁ ବିଜୟ ମିଳିବ। ଆଉ ସେ ଶଙ୍ଖଟା ଧରିଛନ୍ତି, ବିଜୟ ଶଙ୍ଖ ବି ବଜେଇବେ। ଆଉ ଆମେ ତ ବାବାଜୀ ଲୋକ, ଆମେ କ'ଣ ଚକ୍ର ଧରିଛୁ ଯେ ଚକ୍ର ଚଲେଇବୁ କହିଲୁ? ଏହା କହି ମନରେ ଦୁଇ ଜଣ ହସିଲୁ। ଦେଖ, ଭଗବାନ ହେଉଛନ୍ତି ସକଳ ସମର୍ଥ, ଭଗବାନ ସକଳ ସମର୍ଥ। ଆଉ ସିଏ ଚାହିଁଲେ ସମସ୍ତଙ୍କୁ ଆନନ୍ଦ ଦେବେ, ଚକ୍ର ଚଲେଇବେ, ଆଉ ବିଜୟ ଶଙ୍ଖ ମଧ୍ୟ ବଜେଇବେ। ଆମେ ଯୁଆଡ଼େ ଯିବା ଆମର ବିଜୟ ହିଁ ହେବ। ଭକ୍ତି ହେଉଛି ସବୁଠି ମୁଖ୍ୟ ଜିନିଷ। ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ କର ଅର୍ଜନ। ଆମେ ଏଇଭଳିଆ ଗାଉଁଳିଆ ଲୋକ ଅଛେ, କେଉଁ ଦୁନିଆରେ ଆମେ ବଞ୍ଚିଛେ, ବୁଝିଲେ? ଗୋଟେ ଝିଅ ଖରାଦିନ ଖରାରେ ବସିଛି, ଗରମ ଲାଗୁଛି, ଖରାରେ ବସିଛି, 7 ବର୍ଷର ଝିଅଟା। ତା ମା କହିଲା, ମୁନି, ଝିଅ ଖରାରେ କାହିଁକି ବସିଛୁ? ନା ଝାଳ ବୋହୁଛି ତ, ଖରାରେ ବସିଲେ ଶୁଖିଯିବ ପାଣି ଯାକ, ଝାଳ ପାଣି ଯାକ ଶୁଖିଯିବ। କହିଲା, ତା ମା କହିଲା, ହେଇଲ ଖରାରେ ତ ଆହୁରି ଝାଳ ବୋହିବ, ଝାଳ କେମିତି ଶୁଖିଯିବ? ନା ଆମେ କପଡ଼ା ଶୁଖଉଛେ, ଓଦା କପଡ଼ା ଖରାରେ ଶୁଖିଯାଉଛି ନା, ସେମିତି ଝାଳ ଯାକ ଶୁଖିଯିବ ବୋଲି ମୁଁ ବସିଛି। ଗୋଟେ ଭାବିବା କଥା, ମଣିଷର ବିଚାରଧାରା କେଉଁ ଭଳିଆ ଦେଖ। ସେମିତି ଆମେ ଭାବୁଛେ କ'ଣ କରିଦେବି, ଚାକିରି ହେଇଗଲା, ବାସ୍ ଦରମା ପାଉଛି, ସବୁ ଭୂଇଁ ଧରି ପଳେଇବି, ଗଲାବେଳକୁ ଆଉ କିଛି ରଖିବିନି। କିନ୍ତୁ ଭଗବାନ ନାମ ନେବା ପାଇଁ କୁଣ୍ଠାବୋଧ, ହରି ନାମ ପାଇଁ, ରାମ ନାମ ନେବା ପାଇଁ, କୃଷ୍ଣ ନାମ ନେବା ପାଇଁ, ଗୁରୁ ଶରଣ ଯିବା ପାଇଁ, ସତସଙ୍ଗ ଯିବା ପାଇଁ ଏତେ କୁଣ୍ଠାବୋଧ। ଏ ଲୋକ ଗୁଡ଼ାକ ସଂସାରର ବିଷୟ ବାସନାକୁ ଧରି ଏ ସଂସାରରେ ପଡ଼ି ରହିଥାଉଛନ୍ତି, ବୁଝିଲ? ଏମାନେ ହେଉଛନ୍ତି ଏଇଭଳିଆ ବିଚାରଧାରା। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, କେତେ ବୁଝାଇବି ୟାଙ୍କୁ, ଏମାନେ ବୁଝନ୍ତି ନାହିଁ। ଦିଅ ଆଙ୍କୁ ସଦଗତି ନଜ୍ଜାରୁ ଉଦ୍ଧରବାରେ। ଏମାନେ କେତେ ବୁଝେଇଲେ ମଧ୍ୟ ଏମାନେ ବୁଝନ୍ତି ନାହିଁ। ହରିନାମ ନେବା ପାଇଁ ନାରାଜ, ସତ୍ସଙ୍ଗକୁ ଯିବା ପାଇଁ ନାରାଜ, ଭକ୍ତି ଶୁଣିବା ପାଇଁ ନାରାଜ। ସଂସାର ହେଉଛି ସବୁ କିଛି ଆଙ୍କ ପାଇଁ। ଭଗବାନଙ୍କର ଭକ୍ତି ତୁଚ୍ଛ। ଜୟ ଜଗନ୍ନାଥ।